ଆଉଟ୍ ହେବା ପରେ ରୋହିତ ଶର୍ମା ଦେଲେ ବଡ଼ ବୟାନ। କହିଲେ, ମୋର ଆଉଟ୍ ହେବା ଭାରତ ପାଇଁ ମହଙ୍ଗା ପଡ଼ିବ। ବାସ୍ତବରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା WTC final match ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଆଗୁଆ ରହିଥିବା ବେଳେ ଭାରତ ଏକ ବିପର୍ଯ୍ୟୟ ପରିସ୍ଥିତିରେ ରହିଛି। ମ୍ୟାଚ୍ର ଚତୁର୍ଥ ଦିନ ଶେଷ ସୁଦ୍ଧା ଭାରତ ତାର ଦ୍ୱିତୀୟ ପାରିରେ 164 ରନ୍ ସଂଗ୍ରହ କରିଛି ଏବଂ ମ୍ୟାଚ୍ର ଶେଷ ଦିନରେ ଭାରତକୁ ଜିତିବାକୁ ହେଲେ 280 ରନ୍ର ଦରକାର ରହିଛି। ଆପଣମାନଙ୍କୁ ଜଣାଇଦେବୁ, ଅଷ୍ଟ୍ରେଲିଆ ତାର ଦ୍ୱିତୀୟ ପାରିରେ 270 ରନ୍ କରି ଡିକ୍ଲେୟାର କରିଥିଲା ଏବଂ ଏହା ସହ ଭାରତ ସାମ୍ନାରେ 444 ରନ୍ର ଏକ ବିଶାଳ ଲକ୍ଷ୍ୟ ରହିଥିଲା। ଭାରତ ପାଇଁ ଶୁଭମନ ଗିଲ୍ ଏବଂ ରୋହିତ ଶର୍ମା ପାରିକୁ ଭଲ ଆରମ୍ଭ ଦେଇଥିଲେ, କିନ୍ତୁ 41 ରନ୍ ସ୍କୋରରେ ଶୁଭମନ ଗିଲ୍ 18 ରନ୍ କରି ପାଭିଲିୟନ ଫେରିଥିଲେ। ଶୁଭମନ ଗିଲ୍ ତ ଆଉଟ୍ ହୋଇଯାଇଥିଲେ, କିନ୍ତୁ ଏହାପରେ ରୋହିତ ଶର୍ମା ଏବଂ ଚେତେଶ୍ୱର ପୂଜାରା ମିଶି ଶାନଦାର ବ୍ୟାଟିଂର ପ୍ରଦର୍ଶନ କରିଥିଲେ ଏବଂ ଉଭୟ ବ୍ୟାଟ୍ସମ୍ୟାନ୍ ଦ୍ରୁତ ଗତିରେ ରନ୍ ବନାଇ ଏକ ଅର୍ଦ୍ଧଶତକୀୟ ପାର୍ଟନରସିପ୍ ମଧ୍ୟ କରିଥିଲେ। ହେଲେ ଠିକ୍ ସେହି ସମୟରେ ଉଭୟ ବ୍ୟାଟ୍ସମ୍ୟାନ୍ ଖରାପ ସଟ୍ ଖେଳି ନିଜର ୱିକେଟ୍ ହରାଇଥିଲେ। ରୋହିତ ଶର୍ମା 43 ରନ୍ ଏବଂ ପୂଜାରା 27 ରନ୍ର ଆରମ୍ଭ ପରେ ମଧ୍ୟ ଏହାକୁ ବଡ଼ ସ୍କୋରରେ ପରିବର୍ତ୍ତନ କରିପାରିନଥିଲେ। ରୋହିତ ଶର୍ମା ଏବଂ ଚେତେଶ୍ୱର ପୂଜାରାଙ୍କ ଏପରି ଖରାପ ସଟ୍ ଖେଳି ଆଉଟ୍ ହେବା ଭାରତ ପାଇଁ ମହଙ୍ଗା ପଡ଼ିପାରେ, ଯାହାକି ଅଷ୍ଟ୍ରେଲିଆକୁ ଏହି ଫାଇନାଲ ମ୍ୟାଚ୍ ଜିତାଇବାରେ ସାହାଯ୍ୟ କରିପାରେ।